ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା କଥାରେ ଆମ୍ଭେମାନେ ଆଜି ଏକ ସୁନ୍ଦର କଥାକୁ ନେଇଛୁ। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଯେଉଁ କଥା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ମହାପୁରୁଷ କହିଲେ ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି, କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ଭଗବାନଙ୍କ ସହିତ ପ୍ରୀତି କାହାର ନଥିବ, କିନ୍ତୁ ଅନେକ ନାମ କୀର୍ତ୍ତନ କରିବେ, ଯାହା କେବଳ ଦେଖାଣିଆ ବୋଲି କୁହାଯାଏ। ଆଉ ମହାପୁରୁଷ ଅଚ୍ୟୁତ କହିଲେ ଏଇଭଳି ଭାବର ସ୍ୱଭାବ ବଦଳିବ। ମଣିଷ କାମନା ପାଇଁ ନାନାଦି ପ୍ରକାର ଦେବତା ପୂଜିବ, ଆଉ ଯେତେବେଳେ କାମନା ପୂର୍ଣ୍ଣ ନ ହେବ ସେତେବେଳେ କହିବ ଏ ପ୍ରଭୁ କୌଣସି କାମକୁ ନୁହନ୍ତି, ଏ ଠାକୁର କ'ଣ ମୋତେ ଦେଇଛନ୍ତି ଯେ ମୁଁ ତାଙ୍କୁ ଏତେ କରି ଡାକିବି। ଆଉ ବେଳେବେଳେ ମଣିଷ ଏଭଳି ଭାବରେ ଯୁକ୍ତି କରିବ, ଯିଏ କରୁଥାଏ ଧର୍ମ ପୋଡ଼ିଯାଉ ତା କର୍ମ। ପ୍ରକୃତରେ ସତ୍ୟରେ ଥିବା ଲୋକ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିଲେ ରାତି ଦ୍ୱିପହରେ ଭାତ ମିଳେ, ଏକଥା ଆମେମାନେ ଜାଣିଛୁ। ତେଣୁକରି ଆପଣମାନଙ୍କର କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ କୃଷ୍ଣ ସଙ୍ଗରେ ପ୍ରୀତି ଆଉ କାହାର ରହିବ ନାହିଁ, ଅନେକ ଦେଖାଣିଆ ଭାବରେ ନାମ ଗାଇବେ। ତାହା ଏବେ ସତ୍ୟ ହୋଇ ଚାଲିଛି। ଏବେକାର ଅଷ୍ଟପ୍ରହରୀ ଚାଲିଛି ଗାଁ ଗାଁରେ, କିନ୍ତୁ ଅଷ୍ଟପ୍ରହରୀ ତ ନୁହଁ, କଷ୍ଟପ୍ରହରୀରେ ବଦଳିଗଲାଣି। କାହିଁକିନା ଯେଉଁମାନେ ନାମ କରିବାକୁ ଆସୁଛନ୍ତି ସେମାନେ ଚାହୁଁଛନ୍ତି କିଭଳି ଭାବରେ ସମୟ ସରିଯିବ। କାହିଁକିନା ନାମରେ ପ୍ରେମ ସେତେବେଳେ ମିଳେ ଯେତେବେଳେ ଯେଉଁମାନେ ନାମକୁ ଡାକିଥାନ୍ତି ସେମାନେ ତାଙ୍କ ସହିତ ଆନନ୍ଦ ହେଲେ। ଆଉ କିନ୍ତୁ ନାମ କଲାବାଲା ସେ ରାତି ଅନିଦ୍ରା ହେବ, ଆଉ ଘରୁଆ ଘରେ ଶୋଇବ, ସକାଳୁ ଉଠି ନାମ କେତେବେଳେ ବଢ଼ିବ ଏ ଚିନ୍ତା ରହିବ, ସେ ନାମର କ'ଣ ମୂଲ୍ୟ ରହିବ? ଅର୍ଥାତ୍ ନାମ କେବଳ ପ୍ରେମରେ ହେବା ଆବଶ୍ୟକ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ନାମରେ ପ୍ରେମ ନାହିଁ ତ କିଛି ନାହିଁ। ଆଉ ସେ ନାମ ପ୍ରେମ କୁଆଡ଼େ ପଳେଇଯିବ ମହାପୁରୁଷ ଅଚ୍ୟୁତ କହିଲେ। ଆଉ ମାଳିକା ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ସମୟ ଆସିଲେ ମାଳିକା ଶାସ୍ତ୍ର ଲୋକଲୋଚନକୁ ଆସିବ। ଆଜି ନୁହେଁ, କାଲି ନୁହେଁ, ବରଂ ଭବିଷ୍ୟତରେ ମାଳିକା ସମସ୍ତଙ୍କର ହୃଦୟରେ ସ୍ଥାନ ପାଇବ। ଆଉ ମାଳିକା ଆଜି ବି ସ୍ଥାନ ପାଇଛି, କାହିଁକିନା କୋଠଧନ ମୁକୁଳା ହେବାର ସମୟ ଆସିଯାଇଛି। ମାଳିକା ସମସ୍ତଙ୍କର ପାଖରେ ପହଞ୍ଚିଛି ଆଉ ଲୋକ ଆଦୃତ ହୋଇଛି। କାହିଁକିନା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ମାଳିକା ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଜି ସତ୍ୟ ହୋଇଛି। ପ୍ରକୃତରେ କୃଷ୍ଣ ସଙ୍ଗରେ ପ୍ରୀତି ନଥିବା ଲୋକ ନାମ ଅନେକ ଗାଉଛନ୍ତି, କିନ୍ତୁ ଭାବ ନାହିଁ। ଆପଣମାନଙ୍କୁ ନେଇଯିବେ ପ୍ରାଚୀ କୂଳରେ ମହାପୁରୁଷ ଅଚ୍ୟୁତଙ୍କ ଲେଖାରେ ଯେଉଁ ସଦ୍ଗୁରୁଦେବଙ୍କର ପ୍ରକଟ ହେବାର କଥା ଆମ୍ଭେମାନେ ଅନେକ ଥର କହିଛୁ। ସେ ହେଉଛନ୍ତି ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ମୋ ଗୁରୁଦେବ ଯେତେବେଳେ କୃଷ୍ଣ ନାମ ଶୁଣୁଥିଲେ ସେତେବେଳେ ଆତ୍ମବିସର୍ଜନ ହେଇଯାଉଥିଲା, ଦେହ ଛାଡ଼ି ଦେଉଥିଲେ ମଧୁସୂଦନ। ଅର୍ଥାତ୍ କୃଷ୍ଣ ସଙ୍ଗରେ ପ୍ରୀତି କାହାର ରହିବନି ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି। ଆଜି ପ୍ରକୃତ ସେଇଭଳି ଭାବ ଥିଲା। ଆଉ ସାଧୁ ମହାପୁରୁଷ ବ୍ରହ୍ମଜ୍ଞ ପୁରୁଷଙ୍କର ଆବିର୍ଭାବ କମ୍ ହେଇଯିବ। ଆଜି ବି ସେଇ ମହାପୁରୁଷମାନେ ସଂସାରରେ ଜନ୍ମ ନେବା ପାଇଁ ବସିଛନ୍ତି। ସେଇ ମହାନ ଆତ୍ମାମାନେ ବିଚରଣ କରୁଛନ୍ତି, ଏଇ ପୃଥିବୀ ପୃଷ୍ଠକୁ ଆସିପାରୁନାହାନ୍ତି, ଶୂନ୍ୟ ମାର୍ଗରେ ବିଚରଣ କରୁଛନ୍ତି। ଆଜି ବି ଚାହୁଁଛନ୍ତି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଆବିର୍ଭାବ ହେବା ପାଇଁ, ହେଲେ ଗୋଟିଏ ଭଲ ମା, ଗୋଟିଏ ଭଲ ବାପା ପାଉନାହାନ୍ତି। ଆଜି ବି ଜନ୍ମ ନେବା ପାଇଁ ଚାହୁଁଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ହେଲେ ବାପା ମାର ଆବଶ୍ୟକତା ପଡ଼ିଲାଣି। ଗୋଟିଏ ଭଲ ବାପା, ଭଲ ମା। ଅନେକ ସାଧୁ ସନ୍ନ୍ୟାସୀ, ସନ୍ଥ ତୁକାରାମ, ନାନକ, ଶ୍ରୀ ଚୈତନ୍ୟ ଆଉ ତୁଳସୀ ଦାସ, ଜଗନ୍ନାଥ ଦାସ, ପଞ୍ଚ ମହାପୁରୁଷ ଆବିର୍ଭାବ ହେବା ପାଇଁ ଚାହୁଁଛନ୍ତି, ହେଲେ ଭଲ ବାପା ମାର ଆବଶ୍ୟକତା ପଡ଼ିଲାଣି। ତେଣୁ ଆଜି ବାପା ମା ଭିତରେ ସେ ସମ୍ପର୍କ ନାହିଁ, ତିକ୍ତତା ଭରି ଯାଇଛି ଦାମ୍ପତ୍ୟ ଜୀବନରେ। ତେଣୁ ମହାପୁରୁଷ କୋଉଠୁ ଆସିବେ? ଆଉ ଯେଉଁ ପୁରୁଷ ଆସିବେ, ବଡ଼ ଲୋକ ତ ଅନେକ ହେଉଛନ୍ତି, ଭଲ ଲୋକର ଅଭାବ ହେଉଛି କଳିଯୁଗରେ। ତେଣୁ ଆମେ ଚାହିଁବାନି ଆମେ ବଡ଼ ଲୋକ ହେବା, ବରଂ ଜୀବନ ଭିତରେ ଭଲ ଲୋକ ହେବା। ସୃଷ୍ଟିରେ ବଡ଼ ଲୋକମାନଙ୍କର ଅଭାବ ନାହିଁ, ହେଲେ ଭଲ ଲୋକଙ୍କର ଅଭାବ ରହିଯାଇଛି। ବଡ଼ ଡାକ୍ତରଙ୍କର ଅଭାବ ନାହିଁ, ବରଂ ଭଲ ଡାକ୍ତରର ଆବଶ୍ୟକତା ଅଛି, ଭଲ ଇଞ୍ଜିନିୟରର ଆବଶ୍ୟକତା ଅଛି। ଆଜି ବଡ଼ ଶିକ୍ଷକଙ୍କର ଆବଶ୍ୟକତା ନାହିଁ, ବରଂ ଭଲ ଶିକ୍ଷକଙ୍କ ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ଆପଣମାନେ ବଡ଼ ହେବା ପାଇଁ ଜମା ଚେଷ୍ଟା କରନ୍ତୁ ନାହିଁ, ବରଂ ଭଲ ହୁଅନ୍ତୁ, ଗୋପବନ୍ଧୁ ଭଳି ହୁଅନ୍ତୁ। ଆପଣମାନେ ଭଲ ହୁଅନ୍ତୁ, ମଧୁସୂଦନଙ୍କ ପରି ହୁଅନ୍ତୁ, ସୁଭାଷ ବୋଷଙ୍କ ପରି ହୁଅନ୍ତୁ। ଆପଣମାନଙ୍କର ଜଗତ ଆପଣମାନଙ୍କ କୀର୍ତ୍ତିକୁ କଥନ କରିବ। ତେଣୁ କହିବାର ତାତ୍ପର୍ଯ୍ୟ, ଅନେକ ସଂସାର ଭିତରେ ଅବିଶ୍ୱାସୀ ଜନ ଜନ୍ମ ହେବେ, ଯେଉଁମାନେ ଈଶ୍ୱରଙ୍କ ପ୍ରତି ତାଙ୍କର ବିଶ୍ୱାସ ନଥିବ, ନା ଭଲ ପାଇବା ଥିବ, କିନ୍ତୁ ନାମ ଚାଲିଥିବ। ତେଣୁକରି କଳିଯୁଗରେ ନାମ ଯେନେ ତେନେ ପ୍ରକାରରେ କହିଲେ ମଧ୍ୟ ସିଦ୍ଧିତା ହୁଏ, ନାମର ଆନନ୍ଦ ଅଛି। କାହିଁକି ନା ଆପଣମାନେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ନାମକୁ ନେଲେ ସର୍ବସିଦ୍ଧି ମିଳିଯାଏ, କିନ୍ତୁ ନାମକୁ ଯଦି ଶ୍ରଦ୍ଧାର ସହିତ କରନ୍ତି ତାର ଫଳ ଅନେକ। ବ୍ରହ୍ମା ମଧ୍ୟ ନିଜ ମୁଖରେ ନାମର ମହିମା ବର୍ଣ୍ଣନା କରିପାରନ୍ତି ନାହିଁ। ତେଣୁ ଆପଣମାନେ ଶ୍ରଦ୍ଧାର ସହିତ ନାମ ନିଅନ୍ତୁ, ପ୍ରଭୁଙ୍କ ନାମ ଆଉ କୃଷ୍ଣଙ୍କ ସହିତ ପ୍ରୀତି ରଖି ନାମ କରନ୍ତୁ, ଦେଖିବେ ଫଳ ଏତେ ଆନନ୍ଦ ଯେ ଆପଣମାନଙ୍କ ଜୀବନ ଦୁର୍ଲଭ ହୋଇଯିବ। ଜୟ ଜଗନ୍ନାଥ।